ପରିବେଶ ପାଇଁ ପଦଯାତ୍ରା। ବ୍ଲକ ବୁଲିବେ, ଗଛ ଲଗାଇବେ, ଲୋକଙ୍କୁ ସଚେତନ କରିବେ ପରିବେଶ କର୍ମୀ। ହାତରେ ପରିବେଶ ସୁରକ୍ଷାର ପ୍ଲାକାର୍ଡ, ବ୍ୟାନର ଧରି ରାଜରାସ୍ତାରେ ଯୁବକ ଯୁବତୀ। ମାଲକାନଗିରିଠୁ ଆରମ୍ଭ କରି ସାରା ରାଜ୍ୟ ବୁଲି ପରିବେଶ ସୁରକ୍ଷାର ବାର୍ତ୍ତା ବାଣ୍ଟିବାକୁ ସଂକଳ୍ପ ନେଇଛନ୍ତି ପରିବେଶ କର୍ମୀ। ବିଶ୍ୱସ୍ତରରେ ପରିବେଶ ସୁରକ୍ଷା ଏବେ ଏକ ବଡ଼ ଆହ୍ୱାନ ପାଲଟିଛି। ଏହାକୁ ହୃଦୟଙ୍ଗମ କଲେଣି ଯୁବପିଢ଼ି ଓ ସାମାଜିକ ସଂଗଠନ। ଏହି କ୍ରମରେ ପରିବେଶ ସୁରକ୍ଷାର ବାର୍ତ୍ତା ନେଇ ରାଜ୍ୟବ୍ୟାପୀ ପଦଯାତ୍ରା ଆରମ୍ଭ କରିଛି ଆଗାମୀ ଟ୍ରଷ୍ଟ। ମାଲକାନଗିରି ଜିଲ୍ଲାର ଉପାନ୍ତ ପଡ଼ିଆ ବ୍ଲକରୁ ଆରମ୍ଭ ହୋଇଥିବା ପଦଯାତ୍ରା ପ୍ରତିଦିନ ଗୋଟିଏ ଲେଖାଏଁ ବ୍ଲକ ଅତିକ୍ରମ କରି ଆଗକୁ ବଢୁଛି। ବ୍ଲକ ସ୍ତରରେ ସଚେତନତା ସଭାର ଆୟୋଜନ କରି ବୃକ୍ଷରୋପଣ କରୁଛନ୍ତି ପରିବେଶ ପ୍ରେମୀ।
ଏଇଟା ଗୋଟେ ବହୁତ ବଡ଼ ମୁଖ୍ୟ ସମସ୍ୟା ହେଇଯାଇଛି। କେବଳ ଯେ ଆମ ରାଜ୍ୟ ପ୍ରତି ସେଇଟା ନୁହେଁ, ଏଇଟା ଗୋଟେ ବିଶ୍ୱ ପ୍ରତି ସମସ୍ୟା ହେଇଯାଇଛି। ତ ଜିଏଜି ଗ୍ୟାସକୁ କେମିତି କମ୍ କରିପାରିବା ଏବଂ ଆମେ ବୃକ୍ଷରୋପଣ ଅଧିକ କରିପାରିବା, ତା ପାଇଁ ଆମେ ସଚେତନତା ଜାରି ରଖିଛୁ। ଏଇ କାର୍ଯ୍ୟକ୍ରମ କେବଳ ଯେ ଆମେ ଖାଲି ସଚେତନ କରୁଛୁ ସେୟା ନୁହେଁ, ଆମେ ନିଜେ ବୃକ୍ଷରୋପଣ କରୁଛୁ। ପ୍ରତ୍ୟେକ ବ୍ଲକରେ ଆମେ ବିଭିନ୍ନ ଜାଗାରେ ଯେଉଁଠି ଗଛ ଗୁଡ଼ିକ ନଷ୍ଟ ନ ହେବ।
ଏଇ ଯେଉଁ କାର୍ଯ୍ୟକ୍ରମ ଆମର ଆରମ୍ଭ ହୋଇଛି, ଆଗାମୀ 9 ତାରିଖରୁ ପଡ଼ିଆଠାରୁ ଆରମ୍ଭ ହୋଇଛି। ଆଉ ୟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯୁବପିଢ଼ି, ମହିଳା ଆଉ କୃଷକ, ଶ୍ରମିକ, ଏଇ ଚାରି ଶ୍ରେଣୀକି କେମିତି ଆମେ ସଚେତନତା ବାର୍ତ୍ତା ପହଞ୍ଚାଇବୁ ଏବଂ ସମସ୍ତଙ୍କୁ କିଛି ରୋଜଗାରକ୍ଷମ କେମିତି କରାଇବୁ ଯୁବପିଢ଼ିଙ୍କୁ, ଆଉ ପ୍ରତି ପଞ୍ଚାୟତର ଗୋଟେ ଗୋଟେ ଉଦ୍ୟୋଗ ସୃଷ୍ଟି କରିବା ପାଇଁ ଏହାର ମଧ୍ୟ ଆମେ ଲକ୍ଷ୍ୟ ରଖିଛୁ।
ପରିବେଶ ସୁରକ୍ଷା ଦିଗରେ ଯୁବପିଢ଼ିଙ୍କ ପ୍ରୟାସ, ସଚେତନତା ବାର୍ତ୍ତା ବାଣ୍ଟିବାକୁ ଉଦ୍ୟମ। ପରିବେଶ ଓ ଜଳବାୟୁ ପରିବର୍ତ୍ତନ ସମ୍ପର୍କିତ ସଚେତନତା ସହ ଜୈବିକ କୃଷିକୁ ଆପଣାଇବା ପାଇଁ ଲୋକଙ୍କୁ ସଚେତନ କରାଉଛନ୍ତି ଟ୍ରଷ୍ଟ କର୍ମକର୍ତ୍ତା। ଏହି କାର୍ଯ୍ୟକ୍ରମରେ ଅଧିକରୁ ଅଧିକ ଯୁବଗୋଷ୍ଠୀ ସାମିଲ ହେବାକୁ ପରାମର୍ଶ ଦିଆଯାଇଛି। ପରିବେଶ ପାଇଁ ପଦଯାତ୍ରା ମାଲକାନଗିରି ଜିଲ୍ଲା ସଦର ମହକୁମାରେ ପହଞ୍ଚିବା ପରେ ବିଭିନ୍ନ ସଂଗଠନ ପକ୍ଷରୁ ସ୍ୱାଗତ କରାଯାଇଥିଲା। ଆଓମା ପରିସରରେ ସଚେତନତା ସଭା ସାଙ୍ଗକୁ ବୃକ୍ଷରୋପଣ କରିଛନ୍ତି ପରିବେଶବିତ୍।
ଆଢ଼ୁଆଳରେ ଯେଉଁ ଭଳିଆ କାମ ହେଉଛି, ବହୁତ ବଢ଼ିଆ କାମ ହେଉଛି। ତାର ବ୍ୟାନରରେ ବହୁତ କାମ ହେଉଛି। ତାର ଏଇଟା ଦରକାର। ଆମର ପୃଥିବୀରେ ଯେଉଁ ଟାଇପ୍ର ଅବସ୍ଥା ଅଛି, ମାନେ ସନ୍ତୁଳନ, ପରିବେଶ ସନ୍ତୁଳନ କରିବା ପାଇଁ, ଆମ ପରିବେଶର ବିଷୟରେ ଜାଗ୍ରତ କରିବା ପାଇଁ ଯେଉଁ ରାଲି ହେଉଛି ଏବଂ ଗଛ ରୋପଣ ହେଉଛି, ତାହା ସ୍ୱାଗତ ଯୋଗ୍ୟ।
ଏ ପୁନଶ୍ଚ ପୃଥିବୀ ମାଧ୍ୟମରେ ଆମେ ଏ ସମାଜର ଯୁବପିଢ଼ିଙ୍କୁ ଆମେ ଅନୁରୋଧ କରିବୁ ଯେ ସମସ୍ତେ ନିଜ ପାଇଁ ବଞ୍ଚିବା ସତ କଥା, କିନ୍ତୁ ସମାଜ ପାଇଁ ବଞ୍ଚିବା ଦରକାର, ଏ ପୃଥିବୀ ପାଇଁ ବଞ୍ଚିବା ଦରକାର। ଆସନ୍ତୁ ଆମେ ସମସ୍ତେ ମିଳିମିଶି ଗଛ ଲଗାଇବା ଆଉ ପୃଥିବୀକୁ ପୁନଶ୍ଚ ପୃଥିବୀରେ ଆମେ ପରିଣତ କରିବା। କାରଣ ଏ ସମାଜ କେବଳ ଚାହୁଁଛି ଯୁବପିଢ଼ି। ଯୁବପିଢ଼ି ହେଉଛନ୍ତି ସମାଜର ମେରୁଦଣ୍ଡ। ଯେଉଁ ମେରୁଦଣ୍ଡ ଆଜି ନଇଁ ଯାଇଛି, ସେ ମେରୁଦଣ୍ଡ ଛିଡ଼ା କରାଇବା ନିହାତି ଆବଶ୍ୟକ ରହିଛି। ଏ ପଦଯାତ୍ରା ମାଧ୍ୟମରେ ଆମେ ସମସ୍ତଙ୍କୁ welcome କରୁଛୁ, ସମସ୍ତେ ଯୋଡ଼ି ହୁଅନ୍ତୁ।
ସୁସ୍ଥ ପରିବେଶ ଜୀବନର ଆଧାର। ଆଉ ସେହି ପରିବେଶ ପାଇଁ ସମ୍ବାଦ ଗ୍ରୁପର ପୁନଶ୍ଚ ପୃଥିବୀ ପରିକଳ୍ପନା ଏକ ଆନ୍ଦୋଳନରେ ପରିଣତ ହୋଇସାରିଛି, ଯାହା ଏହି ପଦଯାତ୍ରା ପ୍ରମାଣିତ କରୁଛି। ମାଲକାନଗିରିରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।